ନମସ୍କାର ଦର୍ଶକ ବନ୍ଧୁ, ମୁଁ ଆଜି ଆପଣମାନଙ୍କୁ ଚିକେନ ପକୋଡ଼ା କରିକି ଦେଖାଉଛି। ତ ମୁଁ ଚିକେନ ନେଇଛି। ଚିକେନ ସାଙ୍ଗକୁ କର୍ଣ୍ଣଫ୍ଲାୱାର, ପୋଦିନା ପତ୍ର, ଅଣ୍ଡା, ରେଡ୍ କଲର୍, ଲେମ୍ବୁ, ଚାଇନା ସଲ୍ଟ, ଜିରା ଗୁଣ୍ଡ, ଧନିଆ ଗୁଣ୍ଡ, ଅଦା ରସୁଣ ପେଷ୍ଟ, ଲୁଣ, ଡାଲଚିନି ଗୁଣ୍ଡ, ଗୋଲମରିଚ ଗୁଣ୍ଡ, ଚିକେନ ମସଲା, ମେଥି ପତ୍ର, ଲଙ୍କା ଗୁଣ୍ଡ, ଚିନି, ଭିନେଗାର ଆଉ ଛାଣିବା ପାଇଁ କିଛି ତେଲ। ତ ମୁଁ ଏବେ ଚିକେନ ସହିତ ଏସବୁ ମିଶେଇକି ଗୋଳଉଛି, ଆପଣମାନେ ଦେଖନ୍ତୁ। ଲେମ୍ବୁ ରସ, ଅଣ୍ଡା, ମୁଁ ଏବେ ଭିନେଗାର ଦେଉଛି। ଟିକେ ଗୋଳେଇ ଦଉଛି। ତାପରେ ମୁଁ ଏବେ ଚାଇନା ସଲ୍ଟ ପକାଉଛି, ଜିରା ଗୁଣ୍ଡ, ଧନିଆ ଗୁଣ୍ଡ, ଅଦା ରସୁଣ ପେଷ୍ଟ, ଲୁଣ ସ୍ୱାଦ ଅନୁସାରେ ଦେବେ, ଡାଲଚିନି ଗୁଣ୍ଡ, ଗୋଲମରିଚ ଗୁଣ୍ଡ, ଚିକେନ ମସଲା, ମେଥି ପତ୍ର, ଲଙ୍କା ଗୁଣ୍ଡ, ଚିନି। ତାକୁ ଆମେ ଟିକେ ଭଲ ଭାବରେ ଗୋଳେଇ ଦେବା। ମୁଁ ଏବେ କର୍ଣ୍ଣଫ୍ଲାୱାର ଦଉଛି। ତାକୁ ଆମେ ଭଲ ଭାବରେ ମିଶେଇ ଦେବା। ତ ଭଲ ଭାବରେ ମିଶିଗଲାଣି। ମୁଁ ଏବେ କଲର ପାଇଁ ସାମାନ୍ୟ ଟିକେ କଲର ନେଉଛି, ରେଡ୍ କଲର। ତାକୁ ଆମେ ଭଲ ଭାବରେ ଗୋଳେଇ ଦେବା। ଏବେ ତ ସବୁ ଗୋଳେଇ ଦେଲି। ଏବେ ମୁଁ ପୋଦିନା ପତ୍ର ପକଉଛି। ମୁଁ ଏବେ ଗୋଟେ ଘଣ୍ଟା ପାଇଁ ଫ୍ରିଜରେ ରଖିଦେଉଛି। ଏ ଗୋଟେ ଘଣ୍ଟା ଫ୍ରିଜରେ ରଖିଦେଲେ ମ୍ୟାରିନେଟ୍ ହେବ। ଚିକେନ ପ୍ରସ୍ତୁତ ହେଇଗଲାଣି। ତ ଏବେ ଆମେ ତେଲ ଗରମ କରିବା। ମୁଁ ଏବେ ଆବଶ୍ୟକ ଅନୁସାରେ ତେଲ ଦେଉଛି। ଫ୍ରିଜରୁ ଚିକେନ ଆଣୁଛି। ଦେଖନ୍ତୁ, ଏ ଚିକେନ ବର୍ତ୍ତମାନ ରେଡି ହେଇଯାଇଛି। ଏବେ ଆମେ ପକୋଡ଼ା ପ୍ରସ୍ତୁତ କରିବା। ତେଲ ଟିକେ ଗରମ ହେଇଯାଉ।
ହାଲକା ଗରମ ହେଇଛି ତେଲ। ମୁଁ ଏବେ ଚିକେନ ପକୋଡ଼ା କରୁଛି। ଆମେ ଚିକେନ ଦେବା। ଗ୍ୟାସ୍ ଟିକେ ସ୍ଲିମ୍ କରିଦେବା। ଚିକେନ ପକୋଡ଼ା ଏଥର ପ୍ରସ୍ତୁତ ହେଇଗଲାଣି।